ବର୍ତ୍ତମାନ ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚିଛି। ହିନ୍ଦୋଳରୁ ରଥଯାତ୍ରା ଦେଖି ଫେରିବା ସମୟରେ ବାଇକ୍ ଦୁର୍ଘଟଣା। ବାଇକ୍ ଦୁର୍ଘଟଣାରେ ବାଇକ୍ ଚାଳକଙ୍କର ମୃତ୍ୟୁ ହୋଇଛି ଏବଂ ଅନ୍ୟ ତିନି ଜଣ ଗୁରୁତର ହୋଇଛନ୍ତି। ଘଟଣାସ୍ଥଳରେ ହିନ୍ଦୋଳ ପୋଲିସ ଓ ଦମକଳ ବାହିନୀ ପହଞ୍ଚି ହିନ୍ଦୋଳ ମେଡିକାଲକୁ ଗୁରୁତରଙ୍କୁ କଲେ ସ୍ଥାନାନ୍ତର। ଯାହା ଆପଣ ଆପଣଙ୍କ ମୋବାଇଲ ସ୍କ୍ରିନରେ ଦେଖିପାରୁଥିବେ, ହିନ୍ଦୋଳରୁ ରଥଯାତ୍ରା ଦେଖି ଫେରିବା ସମୟରେ ବାଇକ୍ ଦୁର୍ଘଟଣାରେ ବାଇକ୍ ଚାଳକଙ୍କ ମୃତ୍ୟୁ ଏବଂ ଅନ୍ୟ ତିନି ଜଣ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ ହିନ୍ଦୋଳ ପୋଲିସ ଓ ଦମକଳ ବାହିନୀ ପହଞ୍ଚି ହିନ୍ଦୋଳ ମେଡିକାଲକୁ ଗୁରୁତରଙ୍କୁ ସ୍ଥାନାନ୍ତରିତ କରିଛନ୍ତି। ଯାହା ଆପଣ ଆପଣଙ୍କ ମୋବାଇଲ ସ୍କ୍ରିନରେ ଦେଖିପାରୁଥିବେ, କିଭଳି ଭାବରେ ବାଇକ୍ ଦୁର୍ଘଟଣାରେ ବାଇକ୍ ଚାଳକଙ୍କର ମୃତ୍ୟୁ ହୋଇଛି ଏବଂ ଅନ୍ୟ ତିନି ଜଣ ଗୁରୁତର ହୋଇଛନ୍ତି। ଘଟଣାସ୍ଥଳରେ ହିନ୍ଦୋଳ ପୋଲିସ ପହଞ୍ଚି ଓ ଦମକଳ ବାହିନୀ ସାହାଯ୍ୟରେ ହିନ୍ଦୋଳ ମେଡିକାଲକୁ ଗୁରୁତରଙ୍କୁ ସ୍ଥାନାନ୍ତରିତ କରିଛନ୍ତି। Bureau report, Dhenkanal news.